ମରୁଛି ଚାଷୀ, ବେଫିକର ମନ୍ତ୍ରୀ। ରାଜନଗର ଚାଷୀ ମୃତ୍ୟୁକୁ ନେଇ ସମବାୟ ମନ୍ତ୍ରୀଙ୍କ ବେପରୁଆ ବୟାନ। କହିଲେ ବୟସ ହୋଇଗଲାଣି, ରୋଗରେ ମରିଥିବେ, ସମ୍ବେଦନହୀନ କହି ବିରୋଧୀଙ୍କ ନିଶାନା। ମଣ୍ଡି ଓ ମିଲର ଅବହେଳାକୁ ଦାୟୀ କରି ତହସିଲଦାରକୁ ଫେରାଦ ଦେଲେ ମୃତକଙ୍କ ପତ୍ନୀ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ମହାନଦୀ ଜଳ ବିବାଦ ଭିତରେ କ୍ଷେତ୍ର ପରିଦର୍ଶନ କଲା ଟ୍ରାଇବ୍ୟୁନାଲ ଟିମ୍। ଛତିଶଗଡ଼ ଓ ଓଡ଼ିଶା ଅଧିକାରୀଙ୍କ ସହ ହେଲା ବୈଠକ। ଏଜି କହିଲେ ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖି ବାହାରିବ ସମାଧାନର ବାଟ। ଗସ୍ତକୁ ବିରୋଧ କରି ଆସନ୍ତାକାଲି ଆନ୍ଦୋଳନ କରିବ ମହାନଦୀ ବଞ୍ଚାଅ ଅଭିଯାନ। ରାଜ୍ୟସଭା ନିର୍ବାଚନକୁ ନେଇ ବସୁଛି ଘନ ଘନ ବୈଠକ। ସବୁ ବିଧାୟକଙ୍କୁ ଡାକି ଆଲୋଚନା କଲେ ନବୀନ। ପ୍ରାର୍ଥୀ ଦେବା ପାଇଁ ଫର୍ମ ନେଲା କଂଗ୍ରେସ। ହାଇକମାଣ୍ଡଙ୍କ ପାଖକୁ ଗଲେ ପିସିସି ସଭାପତି। ଏପଟେ ଏଯାଏ ଶାସକ ଦଳ ବି ଖୋଲୁନି ପ୍ରାର୍ଥୀ କାର୍ଡ। ଆଶା ଆଶଙ୍କାରେ ତିନି ଦଳର ଆଶାୟୀ। ଡବଲ ଇଞ୍ଜିନରେ ଓଡ଼ିଶାକୁ ଫାଇଦା କମ୍, ଘାଟା ଅଧିକ। ଅନୁଦାନ ଦେବାକୁ କୁନ୍ଦ କୁନ୍ଦ କେନ୍ଦ୍ର। ଜାନୁଆରୀ ଶେଷ ସୁଦ୍ଧା ବକେୟା ପଡ଼ିଛି 30,864 କୋଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ଟାର୍ଗେଟ କଲେ ବିରୋଧୀ। ଉଠିଲା ପ୍ରଶ୍ନ, ଅନୁଦାନ କମୁଛି କାହିଁକି? ଚୁପ୍ ଓଡ଼ିଶାର ବିଜେପି ସାଂସଦ। ତିନିଥାକିଆ ବ୍ୟବସ୍ଥାରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଆଇନ ମନ୍ତ୍ରୀ କହିଲେ 1978 ମସିହାର ତାଲିକା ସହ କରାଯିବ ମେଳ। 2 ତାରିଖରେ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ହେବ ତାରିଖ। ଭଲ ତିଥିରେ ଖୋଲିବ ରତ୍ନଭଣ୍ଡାର। ଜନଶୁଣାଣି ବେଳେ ତୁମୁଳ କାଣ୍ଡ। ଜଳେଶ୍ୱରରେ ପୁଲିସ ଓ ପ୍ରଶାସନ ଉପସ୍ଥିତିରେ ଗୋଷ୍ଠୀ ସଂଘର୍ଷ, 2 ଆହତ। ବାଲି ଖାଦାନ ନିଲାମ ପାଇଁ ଚାଲିଥିଲା ଜନଶୁଣାଣି। ସେପଟେ ଯାଜପୁର ରୋଡ ମନୋହରପୁର ଅଞ୍ଚଳରେ ଜମି ସୀମା ନିର୍ଦ୍ଧାରଣ ବେଳେ ତାତିଲେ ଲୋକେ, ପୋଲିସ ଜନତା ମୁହାଁମୁହିଁ। ଘୁଞ୍ଚିଛି ତାରିଖ ପରେ ତାରିଖ, ହେଲେ ଅମାନିଆ ବାବୁଙ୍କର ଖାତିର ନାହିଁ। ସମ୍ପତ୍ତି ତାଲିକା ଦେଉନାହାନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଉଛନ୍ତି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଧିକାରୀଙ୍କର ଛାଡ଼ିଗଲାଣି ଭୟ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହେଉଛି ଅମାପ ଆୟ ବହିର୍ଭୂତ ସମ୍ପତ୍ତି। ଉଠିଲା ପ୍ରଶ୍ନ, କେବେ କଠୋର ହେବେ ସରକାର? ନିଶାରେ ଝୁମୁଛି ଓଡ଼ିଶା, ଚିନ୍ତା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର। 2024-25ରେ ମଦରୁ 8,195 କୋଟି ରାଜସ୍ୱ ପାଇଛନ୍ତି ସରକାର। ବ୍ରାଉନ୍ ସୁଗାର ହବ୍ ପାଲଟିଲାଣି ରାଜ୍ୟ। 3 ବର୍ଷରେ 103 କେଜିରୁ ଅଧିକ ଧଳା ଜହର ଜବତ।